ଆଉ ଏକ ଗ୍ରାମାର କ୍ଲାସ୍କୁ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଗ୍ରାମାର ସବିଶେଷ ସମସ୍ତ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ପିଲାମାନେ, ଆମେ ଆଜି ଆଲୋଚନା କରିବା ଲିଙ୍ଗ ସମ୍ପର୍କରେ। ଗତ କ୍ଲାସ୍ରେ ମୁଁ ଶବ୍ଦର ଗଠନ, ଶବ୍ଦର ପ୍ରକାରଭେଦ, ଶବ୍ଦର ରୂପ ଗୁଡ଼ିକ ଆଲୋଚନା କରିଛି। ପିଲାମାନେ, ଆଗ ସେ ଭିଡ଼ିଓକୁ ଦେଖିବ, ତାପରେ ଆସିବ ଏ ଭିଡ଼ିଓକୁ ଦେଖିବା ପାଇଁ। ଆଜିର ଆଲୋଚନାର ପ୍ରସଙ୍ଗ ପିଲାମାନେ ହେଉଛି ଲିଙ୍ଗ। ଆମେ ଲିଙ୍ଗ ସମ୍ପର୍କରେ ପିଲାମାନେ ଆଜି ଆମେ ଆଲୋଚନା କରିବା। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପିଲାମାନେ, ଯେହେତୁ ଓଡ଼ିଆ ଭାଷାରେ ପ୍ରାଣୀବାଚକ ବା ଯେହେତୁ ମଣିଷମାନଙ୍କ ସ୍ତରରେ ବା ପ୍ରାଣୀମାନଙ୍କ ସ୍ତରରେ ଦୁଇଟି ଲିଙ୍ଗ ଦେଖିବାକୁ ମିଳିଥାଏ ବୋଲି ସେ କହୁଛି। ଗୋଟେ ପୁରୁଷମାନଙ୍କ ବିଶେଷରେ ତାକୁ ପୁରୁଷବାଚକ, ସ୍ତ୍ରୀ ଭେଦରେ ଲିଙ୍ଗ ରୂପରେ ସ୍ତ୍ରୀଲିଙ୍ଗ ଭାବରେ ଗ୍ରହଣ କରାଯାଇଛି। ପୁଣି ପ୍ରାଣୀବାଚକ ବିଶେଷ ଗୁଡ଼ିକୁ କ୍ଲୀବଲିଙ୍ଗ ବୋଲି କୁହାଯାଏ। ପିଲାମାନେ, ଯେହେତୁ ମଣିଷ ଜାତିରେ ଆମେ ଦେଖିଥିଲେ ଗୋଟେ ହେଉଛି ପୁରୁଷ ଜାତିକୁ ପୁଲ୍ଲିଙ୍ଗ ଭାବରେ ଗ୍ରହଣ କରାଗଲା ଏବଂ ସ୍ତ୍ରୀ ଜାତିକୁ ସ୍ତ୍ରୀଲିଙ୍ଗ ଭାବରେ ଗ୍ରହଣ କଲା। କିନ୍ତୁ ପ୍ରାଣୀବାଚକ ବିଶେଷ ଗୁଡ଼ିକରେ, ପ୍ରାଣୀବାଚକ ବିଶେଷରେ ତାହାକୁ ଆମେ କ୍ଲୀବଲିଙ୍ଗ ଭାବରେ ଗ୍ରହଣ କରିପାରିବା। ପୁରୁଷବାଚକ ଶବ୍ଦ ପୁଲ୍ଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଛି। ପିଲାମାନେ ଦେଖନ୍ତୁ, ଏଠି ଏ ଯେଉଁ ଦେଲା ହେଉଛି ପୁରୁଷବାଚକ ଶବ୍ଦରେ ପିଲାମାନେ ପୁଲ୍ଲିଙ୍ଗ ଭାବ ବ୍ୟବହାର କଲା। ପୁଣି ପିଲାମାନେ ସ୍ତ୍ରୀବାଚକ ଶବ୍ଦରେ ସ୍ତ୍ରୀଲିଙ୍ଗରେ ଗୃହୀତ ହୋଇଛି। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟଯୁକ୍ତ ହୋଇଥାଏ। ପିଲାମାନେ, ଯେତେବେଳେ ପୁଲ୍ଲିଙ୍ଗରୁ ଗୋଟେ ଶବ୍ଦ ଥିବ ପୁଲ୍ଲିଙ୍ଗ, ତାକୁ ଯେତେବେଳେ ସ୍ତ୍ରୀଲିଙ୍ଗରେ ପରିଣତ କରାଯାଏ, ତା ଆମେ ପ୍ରତ୍ୟୟ ବ୍ୟବହାର କରିଥାଉ। ଯେପରି ପିଲାମାନେ, ଯେପରି ଦେଖ, ବାଘ ଶବ୍ଦଟି ହେଉଛି ପୁଲ୍ଲିଙ୍ଗ। ପିଲାମାନେ ଦେଖ, ଏଇ ବାଘ ଶବ୍ଦଟି ହେଉଛି ପୁଲ୍ଲିଙ୍ଗ। ଏଥିରେ ଉଣି ପ୍ରତ୍ୟୟ ପିଲାମାନେ ଯୋଗ ହେଲା। ଉଣି ପ୍ରତ୍ୟୟ ଯୁକ୍ତ ହେଲେ ତାହା ବାଘୁଣୀ ଶବ୍ଦଟିଏ ପିଲାମାନେ ଭାଇଲା। ପିଲାମାନେ ଦେଖ, ଇଏ ହେଉଛି ବାଘ ଶବ୍ଦ, ତା ଯୁକ୍ତ ଉଣି ପ୍ରତ୍ୟୟ ଯୋଗ ହେବା ପରେ ସମାନେ ତାର ମଲ୍ଟିଫାଇ ହେଇକି ବାହାରିଲା ବାଘୁଣୀ। ବୁଝିପାରିଲ ତ ପିଲାମାନେ? ବା ବାଘର ସ୍ତ୍ରୀଲିଙ୍ଗ ନିମ୍ନରେ ବା ବାଘୁଣୀ ବା ବାଘର ସ୍ତ୍ରୀଲିଙ୍ଗ ଏମିତି ଅଛି। ନିମ୍ନରେ କେତେ ଗୁଡ଼ିଏ, ନିମ୍ନରେ କେତେକ ପ୍ରତ୍ୟୟଯୁକ୍ତ, ନିମ୍ନରେ ପିଲାମାନେ କେତେ ଗୁଡ଼ିଏ ପ୍ରତ୍ୟୟଯୁକ୍ତ ହୋଇ ସ୍ତ୍ରୀଲିଙ୍ଗ ରୂପ ଦିଆଯାଇଛି। ଆସ ଆମେ ସେଗୁଡ଼ିକକୁ ପିଲାମାନେ ଦେଖିବା। ନିମ୍ନରେ କେତେ ଗୁଡ଼ିଏ ପ୍ରତ୍ୟୟଯୁକ୍ତ ହୋଇ ଦିଆଯାଇଛି। ପିଲାମାନେ ଦେଖ, ବାଁ ପଟେ ଦେଇଛି ହେଉଛି ପୁଲ୍ଲିଙ୍ଗ, ଡାହାଣ ପଟେ ପିଲାମାନେ ଦେଲା ହେଉଛି ତାର ସ୍ତ୍ରୀଲିଙ୍ଗ। ଦେଖ, ବାଁ ପଟେ ପିଲାମାନେ ପୁଲ୍ଲିଙ୍ଗ, ଡାହାଣ ପଟେ ପିଲାମାନେ ସ୍ତ୍ରୀଲିଙ୍ଗ। ପିଲାମାନେ ଦେଖ, ପ୍ରଥମ ଆ ପ୍ରତ୍ୟୟ ଯୋଗ ହୋଇ କେମିତି ସୃଷ୍ଟି ହେଉଛି। କୋକିଳରୁ କୋକିଳା। ଦେଖ ପିଲାମାନେ, କୋକିଳରୁ ପୁଣି କେମିତି କୋକିଳା ସୃଷ୍ଟି ହେଉଛି। ପିଲାମାନେ, ଯେତେବେଳେ କୋକିଳର ଯେତେବେଳେ କୋକିଳା ହେଉଛି, ସେତେବେଳେ ପିଲାମାନେ ଆ ପ୍ରତ୍ୟୟ ଦେହରେ ଯୋଗ ହେବା ପରେ କୋକିଳରେ କୋକିଳା ହେଉଛି। ପିଲାମାନେ ଦେଖ, ଇ ପ୍ରତ୍ୟୟ ଯୋଗ ହୋଇ କେମିତି ସୃଷ୍ଟି ହେଉଛି ଆମର। କିଶୋର ଯୁକ୍ତ କିଶୋରୀ, କିଶୋର ଶବ୍ଦରେ ଇ ପ୍ରତ୍ୟୟ ଯୋଗ ହେବା ପରେ କିଶୋରୀ ଶବ୍ଦଟିଏ ସୃଷ୍ଟି ହେଉଛି। ମାନବ, ମାନବୀ, ମାନବ ଶବ୍ଦରେ ଇ ପ୍ରତ୍ୟୟ ଯୋଗ ହେବା ପରେ ପିଲାମାନେ ମାନବୀ ଶବ୍ଦ ସୃଷ୍ଟି ହୋଇଥାଏ। ନରରୁ ପିଲାମାନେ ନାରୀ ହେଲେ ମଧ୍ୟ ଇ ପ୍ରତ୍ୟୟ ଯୋଗ ହେବ। ନାଗର ଶବ୍ଦରୁ ନାଗରୀ ହେଲା ମଧ୍ୟ ପିଲାମାନେ ଇ ପ୍ରତ୍ୟୟ। ପିଲାମାନେ ଆ ଆଉ ଇ ପ୍ରତ୍ୟୟ ଯୋଗ ହୋଇ ଏହି ଶବ୍ଦ ଗୁଡ଼ିକ ପିଲାମାନେ ସୃଷ୍ଟି ହୋଇଛି। ବୁଝିପାରିଲେ ତ ପିଲାମାନେ? ଏବେ ଆମେ ଦେଖିବା ଆନି ଓ ଆଣି ପ୍ରତ୍ୟୟ। ଏବେ ପିଲାମାନେ ଦେଖିବା ଆମେ ଏଇ ପ୍ରତ୍ୟୟ। ପିଲାମାନେ, ଆମେ ଦୁଇଟା ପ୍ରତ୍ୟୟ ଦେଖିକି ଗଲେ ହେରି, ଗୋଟେ ହେଉଛି ଦୁଇଟା ପ୍ରତ୍ୟୟ ଦେଖିଗଲେ। ବର୍ତ୍ତମାନ ଆମେ ଦେଖିବା ଆନି ଆଉ ଆଣି ପ୍ରତ୍ୟୟ। ଶିବରୁ କିପରି ଶିବାନୀ। ପିଲାମାନେ, ଶିବ ହେଉଛି ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ କିପରି ଶିବାନୀ ହେଲା। ଏଇ ପ୍ରତ୍ୟୟ ଦୁଇଟିର ମଧ୍ୟରୁ ଗୋଟିଏ ପ୍ରତ୍ୟୟ ଯୋଗ ହୋଇ ଶିବାନୀ ହେଇଛି। ଭବ ଶବ୍ଦରେ ଏଇ ପ୍ରତ୍ୟୟ ଯୋଗ ହେବା ପରେ ଭବାନୀ ହେଇଛି। ଇନ୍ଦ୍ର ଶବ୍ଦରେ ଏଇ ପ୍ରତ୍ୟୟ ଯୋଗ ହେବା ପରେ ଇନ୍ଦ୍ରାଣୀ ପିଲାମାନେ ହୋଇଛି।
ତାପରେ ପିଲାମାନେ ଦେଖ, ପୁଣି ଉଲି ପ୍ରତ୍ୟୟ ଯୋଗ ହେବା ପରେ କେମିତି ପିଲାମାନେ ଦେଖ ହେଉଛି, ପୁଲ୍ଲିଙ୍ଗରୁ କିପରି ସ୍ତ୍ରୀଲିଙ୍ଗ ହେଉଛି ଉଲି ପ୍ରତ୍ୟୟରେ। ବେଙ୍ଗରୁ ବେଙ୍ଗୁଲି, ଏଇ ଉଲି ପ୍ରତ୍ୟୟ ବେଙ୍ଗ ଶବ୍ଦର ଯୋଗ ହେବା ପରେ ବେଙ୍ଗୁଲି ହେଉଛି। ବଗରୁ ବଗୁଲି, ଏଇ ଉଲି ପ୍ରତ୍ୟୟ ଯୋଗ ହେବା ପରେ ପିଲାମାନେ ବଗୁଲି ହେଉଛି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ। ପିଲାମାନେ, କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ, ସେ କ୍ଷେତ୍ରରେ ମଧ୍ୟ ଆମେମାନେ ପିଲାମାନେ ଦେଖିବା। ପିଲାମାନେ ଦେଖ, ରାଜା ରାଜା, ରାଜାର ତାର ଭିନ୍ନ କ୍ଷେତ୍ରରେ ପିଲାମାନେ ରାଜାର ରାଣୀ, ପିତାର ମାତା, ଜନକର ଜନନୀ, ବରର କନ୍ୟା ବା ବଧୂ, ସ୍ତ୍ରୀ। ପିଲାମାନେ ଦେଖ, ଉଭୟ ଲିଙ୍ଗ କ୍ଷେତ୍ରରେ କିପରି ଆମେମାନେ ବ୍ୟବହାର କରୁଛେ। ପିଲାମାନେ, ଉଭୟ ଲିଙ୍ଗ କ୍ଷେତ୍ରରେ କବିରୁ କେମିତି ନାରୀ କବି ହେଉଛି। ଦେଖ, କେତେକ ପ୍ରାଣୀବାଚକ ବିଶେଷ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ, ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷଣ ପଦ ସଂଯୁକ୍ତ ହୁଏ। ପିଲାମାନେ ଦେଖ, କେମିତି କେତେକ ପ୍ରାଣୀବାଚକ ବିଶେଷ ଉଭୟ ପୁରୁଷ ସ୍ତ୍ରୀକୁ ବୁଝାଏ, ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷ ପଦର ପିଲାମାନେ ବ୍ୟବହାର, ଏଇ ଦୁଇଟି ପଦ ବ୍ୟବହାର କରାଯାଏ ବୋଲି କୁହାଯାଏ। କେମିତି ବ୍ୟବହାର କରାଯାଏ? ପୁଲ୍ଲିଙ୍ଗ ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗ ମାଇ ଛେଳି। ଦେଖ ପିଲାମାନେ, ସେହିପରି ଶବ୍ଦ ଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଆଉ ଇତ୍ୟାଦି। ଏଇ ଶବ୍ଦ ଗୁଡ଼ିକ ପିଲାମାନେ। କ୍ଲିବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ପିଲାମାନେ, ଯେଉଁ କ୍ଲିବଲିଙ୍ଗ ଥିଲା ଆମର ତିନୋଟି ଲିଙ୍ଗ, ଯେଉଁ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଶେଷଟି ଅଛି କ୍ଲିବଲିଙ୍ଗ। କ୍ଲିବଲିଙ୍ଗରେ ପିଲାମାନେ କୌଣସି ପରିବର୍ତ୍ତନ ନାହିଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଲିବଲିଙ୍ଗ, କିନ୍ତୁ ଏହାକୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରାଯାଇଥାଏ, ଯଥା ଅଣ୍ଡିରା ଫୁଲର ମାଇ ଫୁଲ। ପିଲାମାନେ, ଯଦି ବା ଫୁଲ ଗୋଟେ କ୍ଲିବଲିଙ୍ଗ, କିନ୍ତୁ ତାକୁ ସମୟାନୁକ୍ରମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ ପିଲାମାନେ ପ୍ରୟୋଗ କରାଯାଇ ତାକୁ କରାଯାଇଥାଏ ବୋଲି ତାର ଲିଙ୍ଗ ପରିବର୍ତ୍ତନ କରାଯାଇଥାଏ ବୋଲି କୁହାଯାଏ। ପିଲାମାନେ, ଆଜି ଥିଲା ତୁମମାନଙ୍କର ଏଇ ଆଲୋଚନାଟି ପିଲାମାନେ ଥିଲା ତୁମର ଲିଙ୍ଗ ସମ୍ପର୍କରେ ଆଜି ତୁମର ଆଲୋଚନା ଥିଲା। ଯଦି ତୁମମାନଙ୍କୁ ଏଇ ଆଲୋଚନାଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ। ଏବଂ ସୋସିଆଲ ମିଡ଼ିଆର ସମସ୍ତ ପିଲାମାନେ, ସୋସିଆଲ ମିଡ଼ିଆର ସମସ୍ତ ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ୍ରେ ଦିଆଯାଇଛି। ତୁମେମାନେ ମୋ ଟେଲିଗ୍ରାମରେ ଜଏନ୍ କର। ଜଏନ୍ କରିବା ଦ୍ୱାରା ତୁମେମାନେ ଯେଉଁଗୁଡ଼ିକ ମୁଁ ଆଲୋଚନା କରୁଛି, ସେ ଆଲୋଚନାର PDF ଗୁଡ଼ିକ ମୁଁ ତୁମକୁ ସେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆଉ ମନେକରି ପିଲାମାନେ ସବସ୍କ୍ରାଇବ୍ କର।